କେଶବ, ରଥ ରଖ କୁରୁକ୍ଷେତ୍ର ମଧ୍ୟେ। ଦେଖେ ମୁଁ ନେତ୍ରେ ଅଗଣିତ ବାହିନୀ, ଆତ୍ମୀୟ ବାନ୍ଧବ ସମାଗତ ଯେଉଁ ରଣଯଜ୍ଞେ।
ପାର୍ଥ, ରୁଦ୍ଧଗତି ରଥଚକ ଆଦେଶେ ତୁମରି। ସୈନ୍ୟ ସିନ୍ଧୁ ଦେଖ ପାର୍ଥ ଅଦୂରରେ ରହି, ପ୍ରଳୟ ପୂର୍ବରୁ ସ୍ଥିର ଜଳାଧି ଯେସନ। ପୂର୍ବ ଭାଗେ ଚାହଁ ପାର୍ଥ କୌରବଙ୍କ ଦଳ, ପିତାମହ ଭୀଷ୍ମଙ୍କର ଆଦେଶ ବାହିନୀ। ପଶ୍ଚିମ ଦିଗକୁ ଚାହଁ ଥରେ ପାଣ୍ଡବଙ୍କ ଅଗଣିତ ସୈନ୍ୟ, ବୃକୋଦର ଭୀମ ଫାଟକରେ ରକ୍ଷା।
ଏ କି ଦୃଶ୍ୟ ଦେଖେ ନେତ୍ରେ ମୁଁ ସଖା, ନରମୁଣ୍ଡେ ଆଚ୍ଛାଦିତ ଭୂମି, କୋଟି କୋଟି ପ୍ରାଣୀ ମୁହୂର୍ତ୍ତକେ ହୋଇବେ ନିଶ୍ଚିହ୍ନ। ତେଜି ସମସ୍ତ ମମତା ବନ୍ଧନ ପରସ୍ପର ହୃଦରକ୍ତ ପାନେ। ଓହ, ଏ କି ବିଭତ୍ସ ଆଚାର! କ୍ଷମା କର ସଖା, ଏହା ନ ପାରିବି ମୁଁ ଦେଖି।
ପାର୍ଥ, ଅକସ୍ମାତେ ଶୁଣେ କି ବିପରୀତ ବାଣୀ, କିମ୍ପା ଭୟଭୀତ ତୁମେ ଅଜୟ ଅର୍ଜୁନ। କୌରବଙ୍କ ସୈନ୍ୟ ସମାବେଶେ କ୍ଲେବ୍ୟಂ ସ୍ମଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ। କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ତିଷ୍ଠ ପରନ୍ତପ। ହେ ପାର୍ଥ, ଏ ନପୁଂସକତା ତୁମକୁ ଶୋଭା ପାଏ ନାହିଁ। ହୃଦୟର ଏହି ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ ପାଇଁ ତତ୍ପର ହୁଅ। ଭୀରୁ ସମ ଚାହୁଁ ନାହିଁ ପୃଷ୍ଠଭଙ୍ଗ ଦେବାକୁ ସମରେ।
ହେ କେଶବ, କାପୁରୁଷ ସମ ନାହିଁ ମୋର ରଣ ଭୟେ। ରଣ ତୁରୀ ନାଦେ ଧମନୀରେ ଉଷ୍ମ ରକ୍ତ ମୋର ହୁଏ ପ୍ରଭାବିତ। କିନ୍ତୁ ସମ୍ମୁଖରେ ଦେଖି ଆତ୍ମୀୟ ସ୍ୱଜନଙ୍କ ମୁଖ ବିଦାରେ ମୋ ଅନ୍ତର ହସ୍ତୁ ହେଉଛି ଗାଣ୍ଡିବ ସ୍ଖଳିତ। ସ୍ଥିର ହୋଇ ରହିବାକୁ ନାହିଁ ମୋର ଧୈର୍ଯ୍ୟ।
ସଖା, ନୁହନ୍ତି ସେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ଶତ୍ରୁ ଚିରଶତ୍ରୁ ତବ। ମନେ ନାହିଁ କରିଛନ୍ତି ଯେଉଁ ଆଚରଣ। ପୋଡ଼ା ଭିକ୍ଷା ମାଗିବାକୁ ଯାଇଥିଲି ଦୁର୍ଯ୍ୟୋଧନ ପାଶେ, ଜ୍ଞାତି ଭାବ ବହି ମନେ ଦେଲେ କି ସେ ତାହା? ଆରେ ମିଛେ ସିନା ଜ୍ଞାତି ଭାବ ବହିଅଛ ମନେ, ହେଲେ ସେ ମମତା ନାହିଁ ସେମାନଙ୍କ ପାଶେ।
ସଖା, ଗୋଟି ଗୋଟି କରି ମନେ ପଡ଼େ ଅତୀତର ସେହି କଥା, କିନ୍ତୁ ମନରେ କି ଜାଗେ ମୋ ବିଷାଦ।
କିରୀଟି, ଏକି ଭାବ ଜାଗେ ତବ ମନେ? କୌରବେ ହୋଇବେ ରାଜା ହସ୍ତିନା କଟକେ, ହୀନ ସମ ରହି ତାଙ୍କ ଅନୁଗତ। ଛାଡ଼ ଛାଡ଼ ସର୍ବ ମମତା ବନ୍ଧନ, ଶତ୍ରୁ ଭାବ ବହି ମନେ ନିଅ ପ୍ରତିଶୋଧ।
ହେ ଜଗତ ଠାକୁର, ତୁମେ ତ କର ଜଗତରେ ଧର୍ମ ସଂସ୍ଥାପନା, କିପରି କହୁଛ ଜ୍ଞାତି ବୋଧେ ମହାପାପେ କରିବାକୁ ଭାଗି?
କିରୀଟି, ମୂର୍ଖ ସମ ଏକି ବାକ୍ୟ କୁହ ବାରମ୍ବାର। ଜାଣିନାହ କିବା ପାପ କିବା ପୁଣ୍ୟ ବୋଲନ୍ତି ଜଗତେ। କେବା ବଧ୍ୟ ବଧକର୍ତ୍ତା କେହୁ। ଜୀବନ ମରଣ ରହସ୍ୟ ଅତି ଯେ ଦୁର୍ଜୟ। ମମତାର ଆଭରଣ ଢାଙ୍କି ଭୀରୁତା ନ କର। ଉଠ, ଜାଗ, ଧରକରେ ବିଜୟ ଗାଣ୍ଡିବ, ବୀରତ୍ୱ ପ୍ରତିଷ୍ଠା କର ଏ ମହିମଣ୍ଡଳେ।
ହେ ମାୟାଧର, ଆତ୍ମୀୟ ସ୍ୱଜନଙ୍କୁ କରିଣ ବିନାଶ, ପାପ କିବା ଲଭିବି ମୁହିଁ? ହେ କେଶବ, ହିଂସା କାର୍ଯ୍ୟ ମତେ କରନ୍ତୁ ନିର୍ବୃତ।
ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭା ଜୟା ଜୟୋ, ତତ୍ ଯୁଦ୍ଧାୟ ୟୁଜସ୍ୱಂ ନୈବಂ ପାପମବାପ୍ସ୍ୟସି। ସୁଖ ଦୁଃଖ ଲାଭ ହାନି ଜୟ ପରାଜୟକୁ ଯଦି କରିଣ ଏକତ୍ର କର ତୁମେ ଯୁଦ୍ଧ, ପାପ ପୁଣ୍ୟ ନ ଲାଗିବ ତୁମରି ଆତ୍ମାରେ। ସ୍ୱାର୍ଥ ଭାବ ପରିହରି ମନୁ, ସମାଜ କଲ୍ୟାଣ ପାଇଁ କର ତୁମେ ଯୁଦ୍ଧ। ହେ ଧନଞ୍ଜୟ, ଏହି ସତ୍ୟକୁ ତୁମେ ଜାଣି ରଖ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପେ ବିନାଶ କରୁଅଛି ମୁଇଁ କୋଟି କୋଟି ପାପୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ନର ପଶୁ ଗଣ ପାଦ ରଖନ୍ତି ଯେବେ ଧର୍ମର ମସ୍ତକେ, ଆସିବାକୁ ପଡ଼େ ମତେ ଧରଣୀ ବକ୍ଷକୁ, ଆଉ ସାଜିବାକୁ ହୁଏ ମତେ ସମର ଶଯ୍ୟାରେ। ତେଣୁ ହେ ବୀର ପୁଙ୍ଗବ, ଯୁଦ୍ଧ କାଳେ ତେଜିଏ ମନୁଏ ବୈରାଗ୍ୟ ଭାବ, ଐରି ଧ୍ୱଂସେ ହୁଅ ଅଗ୍ରସର।
ହେ ମାୟାଧର, ହିଂସା କାର୍ଯ୍ୟ ମତେ କରନ୍ତୁ ନିର୍ବୃତ।
ଧ୍ୱଂସ? କାହା ଧ୍ୱଂସ ପାଇଁ ତୁମେ ହେଉଛ ବ୍ୟଥିତ? ଯେ କିଶୋର ଯୌବନ ଜରା ବାର୍ଦ୍ଧକ୍ୟକୁ କରିଛି ଆଶ୍ରୟ, ସେ ତ ମାତ୍ର ଘଟ। ଅବିନାଶୀ ଅଟଇ ଯେ ଆତ୍ମା, ଘଟେ ଘଟେ ପ୍ରକାଶ ତାହାର। ସେଇ ଅବିନାଶୀ ଆତ୍ମାକୁ ତୁମେ ବଧ କରିବାକୁ ସକ୍ଷମ ନୁହଁ ପାର୍ଥ। ନ ଜାୟତେ ମ୍ରିୟତେ ବା କଦାଚିତ୍, ନାୟಂ ଭୂତ୍ୱା ଭବିତା ବା ନ ଭୂୟୋ। ଅଜୋ ନିତ୍ୟୋ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ତୁମେ କେବଳ ଏଇ ଶରୀରକୁ ବଧ କରିବାକୁ ସକ୍ଷମ, କିନ୍ତୁ ଆତ୍ମା ଅଜର ଅଟେ, ଆତ୍ମା ଅମର ଅଟେ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତେ ପାବକ, ନାଚୈନಂ କ୍ଲେଦନ୍ତି ଆପୋ ନା ଶୋଷ୍ୟତି ମାରୁତା। ଆତ୍ମା ଶସ୍ତ୍ର ଦ୍ୱାରା ଛେଦନ ହୁଏ ନାହିଁ, ନାହିଁ ତାକୁ ଅଗ୍ନି ଦଗ୍ଧ କରିପାରେ, ନା ବାୟୁ ତାକୁ ଶୁଷ୍କ କରିପାରେ, ନାହିଁ ଜଳ ତାକୁ ଦୁର୍ବଳ କରିପାରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟ ଅନ୍ୟାନି ସଂଯାତି ନବାନି ଦେହୀ। ମନୁଷ୍ୟ ଯେପରି ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରନ୍ତି, ଏଇ ଜୀବାତ୍ମା ମଧ୍ୟ ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ପରିତ୍ୟାଗ କରି ନବୀନ ଶରୀର ଧାରଣ କରେ। ଏଥିରେ ଜ୍ଞାନୀଜନ ଶୋକ କରନ୍ତି ନାହିଁ। ତେଣୁ ହେ ପାଣ୍ଡବ ବୀର ଚୂଡ଼ାମଣି, ବଜାଇ ଭାରତର ସମର ନିଶାଣ, ଅରାତି ବିହୁନ କରି ଏହି ଧରାଧାମ, ସଗୌରବେ ଉଡ଼ାଅ ପାଣ୍ଡବଙ୍କ ବିଜୟ ନିଶାଣ।
କ୍ଷମା କର ଦେବ, ବିଘୁର୍ଣ୍ଣିତ ମସ୍ତକ ମୋହର। ରବି ରଶ୍ମି ନିର୍ବାପିତ ନୟନ ଆଲୋକେ ଚତୁର୍ଦିଗ ଘଟେ ଦୁର୍ଭେଦ୍ୟର ତିମିର। ଶୁଣେ ମୁହିଁ ହାହାକାର ଅମଙ୍ଗଳ ଧ୍ୱନି। ଲଭି ଜନ୍ମ ଶ୍ରେଷ୍ଠ ନରକୂଳେ ଅତି ହିଂସାର ତାଡ଼ନେ ନରହତ୍ୟା ନ କରିପାରିବି ମୁହିଁ। ହେ କେଶବ, ଏଠୁ ମତେ କରନ୍ତୁ ନିବୃତ୍ତ।
ପାର୍ଥ, ହୀନକ୍ଲବ୍ୟ ପରିହରି ମନୁ, ଛିନ୍ନ କରି ତୁଚ୍ଛ ମାୟା ଫାଶ, ଅବଲୋଚନ କର ନୟନ ଯୁଗଳ। ଏଇ ଦେଖ, ଏଇ ଦେଖ ମୋର ଐଶ୍ୱର୍ଯ୍ୟମୟୀ ବିରାଟ ସ୍ୱରୂପ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ମହାଭାରତ, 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 ମହାଭାରତ। ମାଟି ଖାଇ ପିଲା ଦିନେ କରିଥିଲି, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ଵରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ଵରୂପ ସଫା ଅର୍ଜୁନକୁ ଦେଖାଉଛି କହି ମୁନି ଉଠା ଗାଣ୍ଡିବ ତୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରୁଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ। ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ନାସିଛି, କୋଟି ବସ୍ତ୍ର ଦେଇ ପୁଣି ଲଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପୀ ଅଭିମନ୍ୟୁ ଭଣଜା ନାସିବି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର।
ମୁଁ ହିଁ କୃଷ୍ଣ, ମୁଁ ହିଁ କୃଷ୍ଣ, ଉଭା ହୋଇଛି ସମ୍ମୁଖେ ତୁମରି। ସକଳଙ୍କ ଇଷ୍ଟ ସ୍ଥାବର ଜଙ୍ଗମ ବିଶ୍ୱ ଚରାଚର ମୋରି ପ୍ରତି ଲୋମ ଲୋମରୁ ସୃଷ୍ଟି। ଶଶି ସୂର୍ଯ୍ୟ ନୟନ ମୋହରି, ସରିତ ସାଗର ଗ୍ରହ ଉପଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ମୋରି ଆଶ୍ରିତ ବିଦ୍ୟମାନ ସର୍ବେ। ମୁଁ ହିଁ ପ୍ରାଣ, ମୁଁ ହିଁ ତ୍ରାଣ ଏଇ ନିଖିଳ ଭୁବନେ। ମୁଁ ହିଁ ଶିବ, ମୁଁ ହିଁ ଜୀବ, ମୁଁ ହିଁ କାରଣ କଲିରେ। ମୁଁ ହିଁ କାଳାନ୍ତକ ମହାକାଳ, ମୁଁ ହିଁ ମାୟା ନାମ ନାମର ବିକାର। ଏତଦ୍ ଯୋନୀନି ଭୂତାନି ସର୍ବାଣି ଧାରୟଃ ଅହಂ କୃତ୍ସ୍ନସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ମୁଁ ହିଁ ଏଇ ସୃଷ୍ଟିର ଆଦି ମଧ୍ୟ ତଥା ଅନ୍ତ ଅଟେ। ବୀଜಂ ମମ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନ। ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ ତେଜସ୍ୱିନାମହಂ। ମୁଁ ହିଁ ସକଳ ପ୍ରାଣୀଙ୍କର ବ୍ରହ୍ମ ବୀଜ ଅଟେ, ବୁଦ୍ଧିମାନଙ୍କର ବୁଦ୍ଧି ତଥା ତେଜସ୍ୱୀମାନଙ୍କର ତେଜ ଅଟେ। ହେ ଧନଞ୍ଜୟ, ଭୀଷ୍ମ, ଦ୍ରୋଣ, ଜୟଦ୍ରଥ ତଥା ସୁତପୁତ୍ର କର୍ଣ୍ଣ, ଏ ସମସ୍ତେ ନିହତ ମୋହରି ପ୍ରଭାବେ। ହେ ପାଣ୍ଡବ ପୁତ୍ର, ଏ ମହାସଂଗ୍ରାମରେ ତୁମ ପଞ୍ଚଭ୍ରାତାଙ୍କ ବ୍ୟତୀତ ସର୍ବଯୋଦ୍ଧା କାଳର ଗ୍ରାସ ହେବେ। ଅତଃ ତୁମେ ଭୟମୁକ୍ତ ହୋଇ ଯୁଦ୍ଧ କର। ଯୁଦ୍ଧରେ ତୁମର ବିଜୟ ନିଶ୍ଚିତ। ହେ ଧନଞ୍ଜୟ, ସର୍ବଧର୍ମକୁ କରି ପରିହାର ଘେନ ତୁମେ ମୋହରି ଶରଣ। ସର୍ବଧର୍ମନ୍ ପରିତ୍ୟଜ୍ୟ ମାମେ ଏକಂ ଶରଣಂ ବ୍ରଜ, ଅହಂ ତ୍ୱ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମକୁ କରି ପରିହାର ଘେନ ତୁମେ ମୋହରି ଶରଣ। ମୁଁ ତୁମକୁ ସର୍ବ ପାପରୁ ମୁକ୍ତି କରି ଶାଶ୍ୱତ ଶାନ୍ତି ପ୍ରଦାନ କରିବି। ତୁମେ ଶୋଚନା କର ନାହିଁ। ଏଇ ନିଅ, ଦେଲି ମହାଶକ୍ତି। ଉଠ, ଉଠ, ଜାଗ, ଧର କରେ ବିଜୟ ଗାଣ୍ଡିବ ପ୍ରମଦ ବିକ୍ରମେ। ଧର୍ମଘାତୀ ଅକ୍ଷୟ କୀରତି ସ୍ତମ୍ଭ କର ହେ ସ୍ଥାପନ। ଉଠ ପାର୍ଥ, ଉଠ, ଯୁଦ୍ଧ ପାଇଁ ତତ୍ପର ହୁଅ।
ହେ କେଶବ, ଅଛି ଯଦି ଶୁଭାଶିଷ ଏଇ ଅଧମେ, କର ଆଶୀର୍ବାଦ, କୁରୁବଂଶ କରିବି ନିର୍ମୂଳ।
ଚାଲ ପାର୍ଥ, ଏହି ମହାସମର ତୁମ ବିନା ଅଧୁରା। ଆସ ଯୁଦ୍ଧ ପ୍ରାଙ୍ଗଣରେ।